ଆମେ ତାକୁ ଯେଉଁ କହୁଛୁ ତାଙ୍କୁ କଂଗ୍ରେସ ଫେରେଇ ଆଣିବୁ ଆଲୋଚନା ଜରିଆରେ। ସିଏ ଯଦି ବେଶୀ ଆଉ କୁଶପତଳା ଫୋଡ଼ିବେ, ବେଶୀ ଡିଆଁ ଡିଇଁ କରିବେ, ତାହେଲେ ସେ ତାଙ୍କର ବୁଲୁଥିବେ, ଏ ଦଳରେ ଆଉ ସ୍ଥାନ ନାହିଁ।
ଆଉ ଚିରଞ୍ଜୀବ
ଯଦି ସେ ଦୁଇ ଜଣ ଯାକ ଯଦି ସାଇଲେନ୍ସ ରହିବେ, ମୁଁ କହିବାକୁ ଚାହେଁ, ତାଙ୍କ ବାପାଙ୍କୁ କାଢ଼ି ଦିଆଯାଇଥିଲା, ଲୁଲୁ ମହାପାତ୍ରକୁ କାଢ଼ି ଦିଆଯାଇଥିଲା, ବସନ୍ତ ବିଶ୍ୱାଳଙ୍କୁ ସସ୍ପେଣ୍ଡ କରାହେଇଥିଲା। ମୁଁ ଯାଇ ବସନ୍ତ ବିଶ୍ୱାଳଙ୍କୁ ବି ଲୁଲୁ କହିଲି, ତମେ ସାଇଲେନ୍ସ ରୁହ, ଆମେ ଜାନି ପଟ୍ଟନାୟକଙ୍କୁ ଧରି ତମକୁ ଆଣିବା ପାଇଁ ଚେଷ୍ଟା କରିବୁ। ଏବଂ ଚେଷ୍ଟା କଲୁ, ଆସିଲେ, ଉପମୁଖ୍ୟମନ୍ତ୍ରୀ ହେଲେ ବସନ୍ତ ବିଶ୍ୱାଳ। ସେମିତି ଧୈର୍ଯ୍ୟ ଧରନ୍ତୁ,
ସେ ନ ଧରି କରିବେ ଯଦି
ଆଉ ନ କଲେ ସେ ତାଙ୍କର ବୁଲିବେ।
ସଂଗଠନ ଦୁର୍ବଳ ହବନି?
ନ
80 ଭାଗ ଯୁବକ ଯୁବତୀ ଏଥର ଶିକ୍ଷିତ ଯୁବକ ଯୁବତୀ, ଆଦିବାସୀ, ହରିଜନ, ମୁସଲମାନ।
ତାର ପ୍ରଭାବ ସୁରବାବୁ, ତାର ପ୍ରଭାବ 9ରୁ 90 ଉପରେ।
ଏ କି ଯା ନରେ ଯେଉଁ ସର୍ତ୍ତ କହିଛି ଆମ ସଭାପତି କହିଛନ୍ତି 95, 110 ଜଣଙ୍କୁ କ୍ଲିୟରେନ୍ସ ଦିଆହେଇଗଲା, କାଲି 10 ଜଣ ଦିଆହେଇଗଲା।
କୋଉ ଅଙ୍କ ଦେଖି ଆପଣ କହୁଛନ୍ତି?
ପପୁଲାର ଦେଖି, ଦରଦାମ ଦେଖି, ବେକାର ସମସ୍ୟା ଦେଖି, ଆଇନ ଶୃଙ୍ଖଳା ଦେଖି, ରେପ୍ ଦେଖି, ଚାଷୀକି ହତ୍ୟା ଦେଖି, ଏଇଆକୁ ଦେଖି ଆମେ କଳନା କରୁଛୁ।
ଜଗଦୀଶ
ନୂତନ ଯୁବକ ଯୁବତୀ ଏଥର ପାଇବେ 75 ଭାଗେ କଂଗ୍ରେସ ଟିକେଟ, MP MLA, ବଢ଼ିଆ ହେବ। ଇଏ ଯଦି ସାଇଲେନ୍ସ ରହିବେ ତାହେଲେ ଏମାନଙ୍କ କଥା ଆମେ ଉପର ଲେବୁଲରେ ନେଇ ଯେମିତି ବସନ୍ତ ବିଶ୍ୱାଳଙ୍କୁ ଫେରେଇ ଆଣିଲୁ, ଉପମୁଖ୍ୟମନ୍ତ୍ରୀ ହେଲେ, ସେମିତି ଚିରଞ୍ଜୀବୀକି ନେଇ ଆସିବୁ, ବଙ୍କେଇ ଆସିବୁ।
କହିଲେ ପା ଏନଡିଏ କଥା।
ଯଦି ସେ ବେଶୀ ବିରୋଧ କରିବେ, ସେ ବୁଲୁଥିବେ।